ସହିତ କୃତିଦୀପ୍ତ ନାୟକ ରହିଛନ୍ତି, ଯିଏକି ପରୀକ୍ଷାର ଆଶାୟୀ ଅଟନ୍ତି ଏବଂ ପରୀକ୍ଷା ମଧ୍ୟ ଦେଇଛନ୍ତି। କୃତିଦୀପ୍ତ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପରୀକ୍ଷା ଦେଇଥିବେ ବୋଧହୁଏ ଏଥର। ପରୀକ୍ଷା ଯେତେବେଳେ ବାତିଲ ହେଇଗଲା, ଆପଣଙ୍କୁ କେମିତି ଲାଗିଲା? ପ୍ରଥମେ ଆପଣଙ୍କ ଅନୁଭବ ମୁଁ ଜାଣିବା ପାଇଁ ଚାହିଁବି।
ଏଇଟା ଜଣେ ପରୀକ୍ଷାର୍ଥୀ ହିଁ ଜାଣିପାରିବ ଆଜ୍ଞା, ଯେଉଁ ପୀଡ଼ାଟା ହେଉଛି ଆଜ୍ଞା ଭିତରେ। ସେ ହିଁ ଜାଣିପାରିବେ କେବଳ ଏ ଯେଉଁ କଷ୍ଟଟା ଆଜ୍ଞା। ଥରେ କ୍ୟାନସଲ୍ ହେଲା ପରେ ଆଉ ଥରେ ରି ଏକ୍ଜାମ୍ ହେବ, ତା ପାଇଁ ପୁଣି ଆଉ ଥରେ ପ୍ରିପାରେସନ୍ କରିବା ଆଜ୍ଞା, ବହୁତ ମାନେ ମନରେ ବହୁତ କଷ୍ଟ ଦିଏ ଏଇଟା ଆଜ୍ଞା।
ଆପଣ କ'ଣ ଆଗରୁ ଜାଣିଥିଲେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ନା ଖବରରେ ଜାଣିବା ପରେ ହିଁ ଆପଣ ଜାଣିପାରିଲେ?
ନାଇଁ ଆଜ୍ଞା, ଆକ୍ଚୁଆଲି ଏକ୍ଜାମ୍ 4-5 ଦିନ ପୂର୍ବରୁ ସେଇଭଳିଆ ଗୋଟେ ମାହୋଲ କ୍ରିଏଟ୍ ହେଉଥିଲା ପିଲାମାନଙ୍କ ମଧ୍ୟରେ।
କେମିତି ମାହୋଲ?
ସେଇ ଟାଇପ୍ର ଫୋନ୍ରେ ଯାହା ବି ମାନେ ଆମ ଆସ୍ପିରାଣ୍ଟ ଯିଏ ସବୁ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲାବେଳେ ଭାଇ ଏମିତି ହେଇଛି, ସେମିତି ହେଇଛି, ଏସବୁ ଜଣା ପଡ଼ୁଥିଲା କିଛି ଆଜ୍ଞା, ସେଇଭଳିଆ ଜଣା ପଡ଼ୁଥିଲା।
ଆପଣଙ୍କ କିଏ ସାଙ୍ଗସାଥି ଅଛନ୍ତି କି ଯେଉଁମାନେ ପ୍ରଶ୍ନପତ୍ର ପାଇଯାଇଥିଲେ ଆଉ ବାହାରକୁ ଆସି କହିଥିଲେ ଯେ ମୋ ପରୀକ୍ଷା ବଢିଆ ହେଇଛି?
ନା, ସେମିତି କେହି କହିନାହାନ୍ତି। ଆମେ ବି କାହାକୁ ମାନେ ପର୍ସନାଲି କାହାକୁ କହିପାରିବୁନି କିଏ ପାଇଛନ୍ତି କ'ଣ ନାହିଁ, କିନ୍ତୁ ଜଣା ପଡ଼ୁଥିଲା ମାହୋଲଟା ସେଇଭଳିଆ ଥିଲା। ସନ୍ଦେହରେ ଆମେ ବହୁତ ଥିଲୁ।
ପରୀକ୍ଷା କିନ୍ତୁ ଦେଲେ ଆପଣ?
ଆଜ୍ଞା, ପରୀକ୍ଷା।
ଆପଣଙ୍କ ପରୀକ୍ଷା କେମିତି ହେଇଥିଲା?
ପରୀକ୍ଷା ଆଜ୍ଞା ଭଲ ହେଇଥିଲା, ଆଭରେଜ ଟୁ ଭଲ ହେଇଥିଲା।
ମାନେ ଏଥର ଯଦି ରେଜଲ୍ଟ ବାହାରିଥାନ୍ତା ଆପଣ ପାଇପାରିବାର ଆବଶ୍ୟକତା ମାନେ ଥିଲା?
ଭାବୁଥିଲି ଆଜ୍ଞା, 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 ଆଶା ଥିଲା ଆମର।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଗୋଟିଏ କଥା, ଆପଣ କାହାକୁ ଦାୟୀ କରୁଛନ୍ତି?
ଦାୟିତ୍ୱ ଆଜ୍ଞା ଆମର କେବେ ବି ନୁହଁ, ଆମର ଦାୟୀ କେବେ ବି ନୁହଁ। ଦାୟିତ୍ୱ କେବଳ ହେଉଛି ଓଡ଼ିଶା ସରକାର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାଙ୍କ ଉପରେ ପୁରା।
ସେମାନେ କ'ଣ ଭୁଲ କରିଥାଇ ପାରନ୍ତି ବୋଲି ଆପଣ ଭାବନ୍ତି?
ଭୁଲ ଦେଖନ୍ତୁ ଆଜ୍ଞା, ଏତେ ମାନେ ଗୋଟେ 5000 ପିଲା ଏକ୍ଜାମ ଦେଇଥିଲେ, ତାଙ୍କର କଷ୍ଟ ସେ କେବେ ମାନେ ବୁଝିପାରିବେନି। ଯେଉଁମାନେ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସର, ସେ ନିଜେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି, ସେମାନେ ବୁଝିବା କଥା। ସେମାନେ ବି କଷ୍ଟ କରି ଚାକିରି ପାଇଥିବେ କି କ'ଣ ଆମେ ଜାଣିନୁ। ବୁଝିବା କଥା ଗୋଟେ ଛାତ୍ରର ଜୀବନରେ କେତେ ସଂଘର୍ଷ କରି ସେ ଆସେ, ଏକ୍ଜାମ କରେ, ଘରୁ କେତେ ଟଙ୍କା ଆଣି ମାନେ ପାଠ ପଢ଼ି ରହିକି ସବୁ ପ୍ରକାର ଏକ୍ସପେନ୍ସ ମାନେ କମ୍ପ୍ଲିଟ୍ କରି ସେ ପ୍ରିପାରେସନ୍ କରେ, ସେ ଜିନିଷଟା ସେମାନେ ବୁଝିବା ଦରକାର। ଦେଖନ୍ତୁ, ଏଇ ଏକ୍ଜାମଟି ମାତ୍ର 5000 ପିଲାଙ୍କୁ ନେଇ ହେଉଥିଲା। ଯେହେତୁ ଗୋଟେ ଇଞ୍ଜିନିୟରିଂ ଏକ୍ଜାମ ଏଟା, 5000 ପିଲାଙ୍କୁ ଯଦି ଆପଣ ଯଦି ଭଲସେ ଏକ୍ଜାମ କରିପାରିବେନି, ତ 1 ଲକ୍ଷ 2 ଲକ୍ଷ ପିଲା ଏକ୍ଜାମ ବର୍ତ୍ତମାନ ଓଡ଼ିଶାରେ ହେଉଛି, CGL ହଉ କି ଏସବୁ ଏକ୍ଜାମ ହଉ, ସେମାନେ 2 ଲକ୍ଷ ବା 2 ଲକ୍ଷ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି। ତ ସେମାନଙ୍କର ପରୀକ୍ଷା କେମିତି ସ୍ୱଚ୍ଛତା ସହିତ ହେଇଥିବ ବୋଲି ଆମେ ମାନେ ଆପଣ କହିପାରିବେ?
ହଁ, କୃତିଦୀପ୍ତ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ପରୀକ୍ଷାର କଥା ସାମ୍ନାକୁ ଆସିଲା, ଆପଣ କହୁଛନ୍ତି 5000 ପିଲା ଆମେ ପରୀକ୍ଷା ଦେଇଥିଲୁ। ଆପଣମାନେ ଆଜି ପ୍ରତିବାଦ ବି କରିଛନ୍ତି। ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଠିକ୍ ଅଛି, ଏହା ଏକ ଭୁଲ ଅଟେ ଆଉ ବଡ଼ ଭୁଲ ଅଟେ। ପରୀକ୍ଷା ବାତିଲ ହେଇଯିବାକୁ ଆପଣମାନେ ସ୍ୱାଗତ କରୁଛନ୍ତି ନା ନାହିଁ?
ନା, ଦେଖନ୍ତୁ ଆଜ୍ଞା, ସ୍ୱାଗତ ତ ଆମେ କେବେ କରିବୁନି ବାତିଲ ହେବା ପାଇଁ, କିନ୍ତୁ ଯେହେତୁ ପଛରେ ଜାଣିଲୁ କି ଗୋଟେ ହ୍ୟୁଜ୍ ଆମାଉଣ୍ଟର କରପସନ୍ ହେଇଛି, ଆମେ କ'ଣ ଯିଏ ପୁରା ଟପ୍ ନଚ୍ ପିଲା ଅଛନ୍ତି ଆମ ମାନେ ଜଣାଶୁଣା ପିଲା ଭିତରେ, ତ ସେମାନେ ପାଇବାର ଆଶା ନାହିଁ, ତ ଆମେ କେମିତି ଆଜ୍ଞା ମାନେ ପାଇବୁ ଭାବିଛୁ। ତ ବାତିଲ ତ ହବାର ଆଜ୍ଞା ନିଶ୍ଚୟ। ଗୋଟିଏ ଲୋକ ପିଲା ବି କୋଶ୍ଚିନ୍ ପାଇଲେ ସେ ଆଜ୍ଞା କରପସନ୍, 88 ପାଇଲେ କରପସନ୍, 500 ପାଇଲେ ବି କରପସନ୍। ଏଇଟା ତ ଆଜ୍ଞା ନିନ୍ଦାର ବିଷୟ ଗୋଟେ ଆଜ୍ଞା। ତ ବାତିଲ ତ ଏଇଟା ଗୋଟେ ଠିକ୍ ଅଛି, କିନ୍ତୁ ଗୋଟେ ଛାତ୍ରର ଗୋଟେ ଆଶାୟୀର ମନରେ ଯେତିକି ମାନେ ପରିଶ୍ରମ କରୁଥିଲୁ ଆମେ ବର୍ଷ ଦୀର୍ଘ ଗୋଟେ ବର୍ଷ ହବ, ତ ସେଇ ଯୋଉ ମାନେ କଷ୍ଟ କେହି ଆମକୁ ଆଜ୍ଞା ତାର ଏକ୍ସପେନ୍ସନ୍ କେହି ଦେଇପାରିବେ।
ନେକ୍ସଟ ଆଉ ଥରେ ପରୀକ୍ଷା ହବ।
ଆଜ୍ଞା।
ସେଇ ପରୀକ୍ଷା ଆଉ ଏଇ ପରୀକ୍ଷା ଭିତରେ କ'ଣ ଫରକ ରହିବ ବୋଲି ଆପଣ ଭାବନ୍ତି? ଦ୍ୱିତୀୟ ଥର ବି ପରୀକ୍ଷା ହବ, ଦ୍ୱିତୀୟ ଥର ବି ଆପଣ ପାଠ ସାଠ ପଢିଛନ୍ତି, ସେଇ କ୍ୱେଶ୍ଚନ ଆନ୍ସର ଆପଣ ଦେଇପାରିବେ। ଆପଣଙ୍କୁ ଲାଗେ କି ଦ୍ୱିତୀୟ ଥର ପରୀକ୍ଷା ଖରାପ ହେଇଯିବାର ମଧ୍ୟ ସମ୍ଭାବନା ରହିଛି?
ନିଶ୍ଚିତ ଆଜ୍ଞା, ହେଇପାରେ।
କ'ଣ ପାଇଁ?
ସେମିତି ଆଜ୍ଞା ମାନେ ନାହିଁ ଆଜ୍ଞା, କିଏ ଯିଏ ବି ଯାହାର ଭଲ ହେଇଥିବ ସବୁବେଳେ ଭଲ ହେଉଥିବ। ପିଲାଙ୍କର ଗୋଟେ ପର୍ସନାଲ ଡିପ୍ରେସନ୍ ଆଜ୍ଞା ଅଛି। ଏକ୍ଜାମ୍ ପରେ ପରେ ବହୁତ ପିଲା, ମୁଁ ବି ଆଜ୍ଞା, ମୁଁ ପର୍ସନାଲି ମୁଁ କହୁଛି, ମୁଁ ବି ବହୁତ ଡିପ୍ରେସନ୍ ଆଜ୍ଞା ଯାଇଛି ଏକ୍ଜାମ୍ ପରେ। ବହୁତ କଷ୍ଟରେ ଆଜ୍ଞା ମୁଁ ପାଠ ପଢ଼ିଛି, ଘରର ସିଚୁଏସନ୍ ଖରାପ, ମୋ ଭଳି ଅନେକ ପିଲା ବି ଅଛନ୍ତି ଆଜ୍ଞା, ବୁଝିଲ ତ? ତ ସେଇ କାରଣ ଯୋଗୁଁ ଏସବୁ ଜିନିଷ କେବେ ବି ହେବା ନ ହେବା ଦରକାର। ତ ଥରେ ଏକ୍ଜାମ୍ କ୍ୟାନସଲ୍ ହେଲା ପରେ ପୁଣି ଆଉ ଥରେ ପଢ଼ିବା ଏଇଟା ବହୁତ କଷ୍ଟକର ଆମ ପାଇଁ ହେଇଯାଉଛି। ଆମେ ନିଶ୍ଚିତ ଆଶା ଥିଲୁ କି ଏଇଥର ଆମେ କ୍ଲିକ୍ କରିବୁ ବୋଲିକା, ଭଲ ବି ଏକ୍ଜାମ୍ ହେଇଥିଲା। ତ ଠିକ୍ ଅଛି, ଆଗାମୀ ପରୀକ୍ଷା ପୁଣି ସେପ୍ଟେମ୍ବର 3 ରଖିଛନ୍ତି, ସେଥିରେ ଆଜ୍ଞା କ'ଣ ଭରସା ଆଜ୍ଞା ପୁଣି କରପସନ୍ ନ ହେବ ବୋଲିକା? ସେ ଆଶା ଆମକୁ କିଏ ଦେବ ଆଜ୍ଞା କରପସନ୍ ହେବନି ବୋଲିକା?
କ'ଣ ଚାହାନ୍ତି ଆପଣମାନେ? ଏ ଗ୍ୟାରେଣ୍ଟି ସତରେ କିଏ ଦେଇପାରିବ ଆପଣଙ୍କୁ?
କିଏ ଦେଇପାରିବନି ଆଜ୍ଞା। ବହୁତ ଥର ଆମେ ଚେଷ୍ଟା କରୁଛୁ, ବହୁତ ଥର ଆଜ୍ଞା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଯିଏ ଆମର 12ରୁ 15 ଥର ହେଇଗଲାଣି, ଗୋଟେ ଗୋଟେ ପ୍ରତି ମିଷ୍ଟେକ୍ ସବୁବେଳେ ସେ କରୁଛନ୍ତି, ସବୁବେଳେ ଆମେ ଆଜ୍ଞା ଯାଇ ଜଣାଉଛୁ। ତ ଗୋଟେ ଆମେ ସିନା ଭୁବନେଶ୍ୱର ରହି ଆଜ୍ଞା ପଳାଉଛୁ, ଗୋଟେ ପିଲା ଆଜ୍ଞା କୋରାପୁଟରୁ ସେ କେମିତି ଆସି ଆପଣଙ୍କୁ ମାନେ ଜଣାଇବ ସବୁବେଳେ, ସେଇଟା ଟିକେ ଭାବନ୍ତୁ ଆଜ୍ଞା। ତ ସେଇଟା ହେଉଛି କଥା ଆଜ୍ଞା।
କୃତିତ ବାବୁ, ଯେଉଁ ପିଲାମାନେ ଆପଣମାନଙ୍କ ସହିତ ପ୍ରତିବାଦ କରୁଛନ୍ତି, କିଛି କାହାଣୀ ଆପଣଙ୍କ ପାଖରେ ରହିଛି କି ଆପଣ ଦର୍ଶକଙ୍କୁ କହିପାରିବେ ଯେ କିଏ କେମିତି ପରିବାରରୁ ଆସିଛି, କେତେ ଗରିବ ପିଲା ଅଛନ୍ତି ଆଉ କୋଉ କୋଉ ଅସୁବିଧାର ଏବେ ସେମାନେ ସମ୍ମୁଖୀନ ହେଉଛନ୍ତି ପରୀକ୍ଷା ଦେବା ପରେ ଆଉ ପରୀକ୍ଷା ବାତିଲ ହେଇଯିବା ପରେ?
ଆଜ୍ଞା ଦେଖନ୍ତୁ, କେତେଟା ପିଲା ଅଛନ୍ତି ଆଜ୍ଞା, ଭଲ ପିଲା ମୁଁ ଜାଣିଛି, ଟପ୍ ନୋଚ୍ ମାନେ ସ୍କୋର କରିବା ପିଲା ସେ, ତାଙ୍କ ନମ୍ବର କାଲିଠୁ ଆଜ୍ଞା ଲାଗୁନି। ସେ ମାନେ ବହୁତ ଡିପ୍ରେସନ୍ ଅଛନ୍ତି, କ'ଣ ଷ୍ଟେପ୍ ନେବେ କ'ଣ ନେବେ, ଯାହା ବି ମାନେ ସବୁର ଆଜ୍ଞା ଆସାମୀ ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଯାହା ବି ଖରାପ ପଦକ୍ଷେପ ନେବେ, ମୁଁ ଏଭଳି କହିଦେଉଛି ଆଜ୍ଞା ମିଡ଼ିଆ ଆଗରେ, ସବୁର ଆଜ୍ଞା ସବୁଠୁ ମାନେ ଏହାର ଦୋଷୀ ରହିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଓଡ଼ିଶା ସରକାର ଆଜ୍ଞା। ତ ପିଲା ଆଜ୍ଞା ସବୁ ଆମେ ଯେତେକ ସାଙ୍ଗସାଥି ଅଛୁ, କେହି ଆଜ୍ଞା ସବୁ ବିଲୋ ଆଭରେଜ, ମାନେ ଗରିବ ବା ମଧ୍ୟବିତ୍ତ ପରିବାର ପିଲା ସବୁ ଆଜ୍ଞା।
କୃତିତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜି ଆପଣମାନେ ସବୁ ଦୁଃଖରେ ଅଛନ୍ତି, ଆଉ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି ଦୁଃଖରେ ରହିବା ବି ସ୍ୱାଭାବିକ। ଜଣେ ସାଧାରଣ ଆଶାୟୀ ହିସାବରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ମୋ ପ୍ରଶ୍ନକୁ ଭୁଲରେ ନେବେନି। ଆମେ ସରକାରୀ ଚାକିରି ପାଇଁ ଏତେ ଅବସେସ୍ଡ କ'ଣ ପାଇଁ? ଆଜିର ୟୁଥ୍, ଆପଣମାନଙ୍କ ଭଳି ୟୁଥ୍ କ'ଣ ଅଲଗା କିଛି କରିପାରିବେନି? ଅଲଗା କିଛି କରିକିରି ନିଜ ଜୀବନକୁ ଆଗକୁ ନେଇପାରିବେନି? କ'ଣ ପାଇଁ ସରକାରୀ ଚାକିରି ପ୍ରତି ଏତେ ରିଲାଏବିଲିଟି? ଜେନୁଇନ୍ ପ୍ରଶ୍ନ ମୋର ରହିବ ଆପଣଙ୍କ।
ଆଜ୍ଞା, ଭଲ କ୍ୱେଶ୍ଚନ୍ ଆଜ୍ଞା। ଦେଖନ୍ତୁ, ଇଞ୍ଜିନିୟରିଂ ପରେ କି ଯେକୌଣସି ଗୋଟେ ପିଲା ଗ୍ରାଜୁଏସନ୍ ପରେ ଗୋଟେ ଆଜ୍ଞା ମାହୋଲଟା ସେଇଭଳିଆ ଆଜ୍ଞା ଓଡ଼ିଶାରେ କି ମାନେ ଟୋଟାଲ ଭାରତ ବର୍ଷରେ ଆଜ୍ଞା ସେଇଟା ଅଛି କି ଗୋଟେ ସରକାରୀ ଚାକିରି ହଉ, ସେଇ ଜିନିଷଟା ସମସ୍ତଙ୍କୁ ଦରକାର। ସେଇଭଳିଆ ମାହୋଲଟା ଆଜ୍ଞା ପିଲାବେଳୁ କ୍ରିଏଟ୍ କରାଯାଉଛି ଆମ
ସରକାରୀ ଚାକିରି ପାଇଲେ କ'ଣ ହୁଏ କୃତିଦତ୍ତ ବାବୁ? ଆମେ ତ କରିନୁ, ମାନେ କ'ଣ ମନରେ ସେ ଭାବନା ଆସେ ମୁଁ ଜାଣିବା ପାଇଁ ଚାହିଁବି।
ଭାବନା ନାହିଁ ଆଜ୍ଞା, ଗୋଟେ ସମାଜରେ ଗୋଟେ ସେଇପରି ସରକାରୀ ଚାକିରିଙ୍କ ପ୍ରତି ମାନେ ଗୋଟେ ସମ୍ମାନ ହଉ କିମ୍ବା ଗୋଟେ ଅଲଗା ଲେବୁଲରେ ଦେଖୁଛନ୍ତି ତାଙ୍କୁ ଟିକେ। ମାନେ ବେସରକାରୀ ଚାକିରି ଆଜ୍ଞା ବହୁତ ଭଲରେ ପିଲା ବି ଅଛନ୍ତି, ବହୁତ ଭଲ ପ୍ୟାକେଜରେ ଅଛନ୍ତି, କିନ୍ତୁ ସରକାରୀ ଚାକିରିର ଆପଣ ଯାହା ପୂର୍ବରୁ କହୁଥିଲେ ସବୁ, ସେ ତାଙ୍କର ଟିକେ ମାନେ ସମାଜ ପ୍ରତି, ସମାଜର ଲୋକଙ୍କ ମାନେ କଥା ହିସାବରେ ଯେଉଁଟା ଆମେ ମାନେ ଫିଲ୍ କରୁଛୁ, ମାନେ ସ୍କୁଲରୁ ହଉ କଲେଜରୁ ହଉ କି ସମସ୍ତଙ୍କର ଗୋଟେ ଆଶା ଥାଏ ସରକାରୀ ଚାକିରି। ସମାଜରେ ତାର ଭାବନା ଟିକେ ଉପରେ, ସବୁଠୁ ଲେଭେଲ ଥାଏ ଉପରେ ଟିକେ ବେସରକାରୀ ଚାକିରି।
କୃତିତ୍ୱ ବାବୁ, ଆଜିର ୟୁଥ୍ ମାନେ ଯୋଉ ଭିଜୁଆଲ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନରେ, ସେମାନେ ସବୁ କ'ଣ ଅପିଲ କରୁଛନ୍ତି? ଏ ପ୍ରତିବାଦର ମାନେ କ'ଣ ଏବଂ ଏ ପ୍ରତିବାଦରେ ସେମାନେ କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ ସଲ୍ୟୁସନ ଆଶା କରୁଛନ୍ତି ଏ ସମୟରେ, ଯେତେବେଳେ କି ପରୀକ୍ଷା ବାତିଲ ହେଇସାରିଛି?
ଦେଖନ୍ତୁ, ଆମେ ଆଜି ପ୍ରତିବାଦ କଲୁ ଏଥିପାଇଁ କି ଆମେ ଯାଇଥିଲୁ ସିମ୍ପଲ ଗୋଟେ ମିଟ୍ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଚେୟାରମ୍ୟାନ୍ ଅଭୟ ସାର୍ଙ୍କୁ, ଯାହାକି ଏକ୍ଜାମ୍ କ୍ୟାନସଲ୍ ୟା ପୂର୍ବରୁ 7 ଥର ମଧ୍ୟ ଆଜ୍ଞା ଟ୍ରାଏ କରୁଛୁ, ଯାଇଛୁ ଦେଖା କରିବା ପାଇଁ। ସେ ଆଜ୍ଞା କେବେ ଦେଖା କଲେନି ଆମକୁ, କେବେ ବି ଦେଖା କରିନାହାନ୍ତି ଆଜି। ମୁଁ କହୁଛି ଆଜ୍ଞା, କେବେ ବି ଦେଖା କରିନାହାନ୍ତି ଆମକୁ, ସବୁବେଳେ ସେକ୍ରେଟାରୀ ସାର୍ ଦେଖା କରନ୍ତି। ତ କ'ଣ ପାଇଁ ଦେଖା କରିବେନି ଆଜ୍ଞା? ତ ପ୍ରୋଟୋକଲ୍ ଆପଣଙ୍କର କ'ଣ ବଡ଼ ପ୍ରୋଟୋକଲ୍ ଆପଣଙ୍କର କି ପ୍ରୋଟୋକଲ୍ ଆପଣଙ୍କର? ପିଲାମାନଙ୍କୁ ଦେଖା କରିବନି? ଆମ ପାଇଁ ଆପଣ ନା ଆଉ କାହା ପାଇଁ ଅଛନ୍ତି? ଅଫିସରେ ବସୁଛନ୍ତି ଆଜ୍ଞା, ଗାଦି ଧରୁଛନ୍ତି କ'ଣ ପାଇଁ? ଆମରି ମାନଙ୍କ ପାଇଁ ନା। ତ ଆମକୁ କ'ଣ ପାଇଁ ଆଜ୍ଞା ମିଟ୍ କରିବନି? ଆମେ ଆମର ଦୁଃଖ କଷ୍ଟ ଶୁଣିବା ପାଇଁ ଯାଇଥିଲୁ ଆପଣଙ୍କ ପାଖକୁ। ତ ଆପଣ ଦେଖିପାରୁଥିବେ, ଆମେ ସେଇଠି ଆଜ୍ଞା ମୁଣ୍ଡିଆ ମାରିକି ଆସିଲୁ। ଆମେ ଭାବିଲୁ କି ପହଡ଼ ପଡ଼ିଯାଇଛି ପୁରା ମନ୍ଦିରର, କେବେ ଖୋଲିବ ଆମେ ଜାଣିନୁ। ସେଇଠି ମୁଣ୍ଡିଆ ମାରିକି ସିଧା ଗଲୁ ଆଜ୍ଞା ଚିଫ୍ ମିନିଷ୍ଟର ଅଫିସ ଗ୍ରିଭେନ୍ସ ସେଲ୍କୁ, ତାଙ୍କୁ ଦୁଃଖ କଷ୍ଟ ଜଣାଇବା ପାଇଁ ଗଲୁ ଆଜ୍ଞା।
ଓକେ, ନିହାତି ଭାବରେ କୃତିଦତ୍ତ ବାବୁ, ସରକାର ଆପଣଙ୍କର ଦୁଃଖ କଷ୍ଟ ଶୁଣିଥିବେ, କିନ୍ତୁ ଏତେ ବଡ଼ ଘଟଣା ଯେତେବେଳେ ରାଜ୍ୟରେ ଘଟୁଛି, ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଶ୍ନପତ୍ର ଲିକ୍ ପଛର ପୁରା ଘଟଣା ସାମ୍ନାକୁ ଆସିବା ଦରକାର ଏବଂ ପିଲାମାନଙ୍କୁ ନ୍ୟାୟ ବି ମିଳିବା ଦରକାର, କାରଣ ଗରିବ ମଧ୍ୟବିତ୍ତ ପିଲାମାନେ ସରକାରୀ ଚାକିରି ପାଇଁ ନିଜର ଜୀବନ ଦେଇଦିଅନ୍ତି। ବହୁତ ଧନ୍ୟବାଦ କୃତିଦତ୍ତ ବାବୁ, ଆପଣ ସମୟ ଦେଲେ ଏବଂ ଆପଣଙ୍କ ମନର କଥା କହିଲେ। ତେବେ ଏସ୍ପି ସାଗରିକା ନାଥ ପୁରା ବିଷୟ ବା ପୁରା ଘଟଣା କ'ଣ ରହିଥିଲା ତାକୁ ବର୍ଣ୍ଣନା କରିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଏମାନଙ୍କ ଯେଉଁ ମୋଡସ୍ ଅପରାଣ୍ଡି ରହୁଛି ଅପରେଟ୍ କରିବାର, ଏକ୍ଜାମିନେସନ୍ ଆଗରୁ ସେମାନେ କୌଣସି ପ୍ରକାର ଟଙ୍କାର ଲେନଦେନ ହେଉନାହିଁ। ଏକ୍ଜାମିନେସନ୍ର ଯଦି କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି, ତାହେଲେ ଏକ୍ଜାମ୍ ସରିଲା ପରେ ପିଲାମାନେ 50% ଆମାଉଣ୍ଟ ଦେଉଛନ୍ତି। ତାପରେ ଯଦି ଏକ୍ଜାମ୍ କ୍ଲିୟର ହେଉଛି ତାଙ୍କର, ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆଉ 50% ଦେଉଛନ୍ତି। ଏଇ ବାବଦରେ ଏମାନେ ପାଖାପାଖି 8ରୁ 10 ଲକ୍ଷ ଏମାନଙ୍କୁ ଡିମାଣ୍ଡ କରିଥିଲେ।